ଯୁଗରେ କେତେ କଷ୍ଟ ସାଧ୍ୟ, ଏକଥାକୁ ମଧ୍ୟ ଆମେ ବିଚାର କରିବା।
କଷ୍ଟ କଲେ ତ କୃଷ୍ଣ ମିଳେ।
ନାଇଁ।
କାମ, କ୍ରୋଧ, ଲୋଭ, ମୋହ, ଏଇ ଯୋଉ ଚତୁର୍ବର୍ଗ ଫଳ ପ୍ରାପ୍ତି ବା ଚାରିଟା ଜିନିଷକୁ ଛଅଟା ଷଡ଼ ସେଟା ଷଡ଼ ପ୍ରବୃତ୍ତି।
ଏଇ ଛଅଟା ଜିନିଷ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଷଡ଼ ରିପୁ।
ଆମର ମୁଖ୍ୟ ହଉଛି କାମ, କ୍ରୋଧ, ଲୋଭ, ମୋହ। ଏଇ ଚାରିଟାକୁ ଯଦି ଆମେ ନିୟନ୍ତ୍ରିତ କରିପାରିବା ଏବଂ ସେଇଟାକୁ ସତ୍ୟ, ଧର୍ମ, ନ୍ୟାୟରେ ପାଳନ କରିବା, ହେଉଛି ଜୀବନଟା ଶୃଙ୍ଖଳିତ।
ନାଇଁ, ସତ୍ୟରେ ବର୍ତ୍ତମାନ କଳିଯୁଗରେ ସତ୍ୟଟାକୁ ପାଳନ କରିବା କଷ୍ଟକର ହବ।
କଷ୍ଟକର ହେଇପାରେ। କଷ୍ଟକର ହବ, କିନ୍ତୁ ତାହା ନିଶ୍ଚିତ ଫଳବତୀ ହେଇପାରିବ।
ଏବଂ ଆପଣ ଏବଂ ଆପଣ ପ୍ରତି ମୁହୂର୍ତ୍ତରେ ମଧ୍ୟ ସତ୍ୟ ପାଇଁ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, କାରଣ ଆପଣ ସତ୍ୟଟା କହିଲେ ନିଶ୍ଚିତ ଭାବରେ ଅନ୍ୟର ହସ୍ତକ୍ଷେପ ଆପଣଙ୍କ ଉପରେ ହେବ, ଆପଣଙ୍କୁ ଜବତ କରାଯିବ। ଆପଣ ସତ୍ୟ କୁହନ୍ତୁ ନାହିଁ, ଆପଣ ମିଥ୍ୟା କୁହନ୍ତୁ, ଆପଣ କିନ୍ତୁ ସତ୍ୟମେବ ଜୟତେ।
କିନ୍ତୁ ସତ୍ୟର ଜୟ ଯୁଗେ ଯୁଗେ ରହିଛି। ସତ୍ୟମେବ ଜୟତେ।
ମନୁସ୍ମୃତିରେ ବର୍ଣ୍ଣନା କରାଯାଇଛି, ସତ୍ୟ ହିଁ କେବଳ ଜୟ ନିଶ୍ଚିତ ଭାବରେ ଦବ। ଏବଂ ଆମେ ଯେଉଁ